ଆଜି ଆମେ କରିବା ମୋର Royal Enfield Classic 350 matte black କଲର୍ର ମାଇଲେଜ ଟେଷ୍ଟ। ସକାଳୁ ଏକା ମୋର ଛୋଟ ଭାଇ ମୋତେ କଲେଜକୁ ଛାଡ଼ିବା ବୋଲି ମୋତେ ବିଜାର କରି ସକାଳୁ ସକାଳୁ ଉଠେଇଲା। ଆମେ ଦୁଇଟା 1 ଲିଟରିଆ ବୋଟଲ ଧରିକି ପେଟ୍ରୋଲ ପମ୍ପକୁ ଗଲୁ। ଦୁଇଟା ବୋଟଲକୁ 1 ଲିଟର ଲେଖା ପେଟ୍ରୋଲ ପକେଇକି ଆମେ ଚାଲିଲୁ ମାଇଲେଜ ଟେଷ୍ଟ କରିବା ପାଇଁ। ଗଲାବେଳେ ଅଧା ରାସ୍ତାରେ ଆମର ପେଟ୍ରୋଲ ସରିଗଲା, କାହିଁକି ନା ମୁଁ ଆଗରୁ ଏକା ପେଟ୍ରୋଲ ରଖିନଥିଲି। ଆଉ ଆମେ ସେଇଟା ଯେଉଁ ଲିଟରଟେ ପେଟ୍ରୋଲ ଧରିଥିଲୁ, ସେଇଟା ପକେଇଲୁ। ସେଇଟା ପକେଇଲା ପରେ ଆମେ ଟ୍ରିପ୍ ଟୁକୁ ଜିରୋ କଲୁ। ଟ୍ରିପ୍ ଟୁକୁ ଜିରୋ କଲା ପରେ ଗାଡ଼ିଟା ଷ୍ଟାର୍ଟ ହେଲା। ଗାଡ଼ିଟା ଷ୍ଟାର୍ଟ ହେଲା ପରେ ଆମେ ମୋର ଛୋଟ ଭାଇକୁ ଛାଡ଼ିବା ପାଇଁ ଆମେ ତାଙ୍କର କଲେଜ ଗଲୁ। ତାଙ୍କ କଲେଜ ଗଲା ପରେ ଦେଖିଲୁ ତାଙ୍କର 4ଟାରେ କ୍ଲାସ୍ ହେଉଛି। ସକାଳେ ସକାଳେ କ୍ଲାସ୍ ହେବା ଏଇଟା ତ ବହୁତ ବଡ଼ ବିଚାରିଆ କାମଟା। ଯିଏ ଏଇଟା ଟାଇମ୍ ଟେବୁଲ୍ ବନେଇଥିଲା, ତାକୁ ମନରେ ମନରେ ଗାଳି ଦେଇକିରି ଆମେ ଆସିଲୁ ଗୋଟେ ଟି ଷ୍ଟଲ୍। ଏଇଟା ହେଉଛି ବ୍ରହ୍ମପୁରର ସବୁଠୁ ଫେମସ୍ ଚା ଦୋକାନ। ଏଇଟା ଗୋଟେ ଚା ମାରିକି ଭାଇ ଆମେ ଗଲୁ ରୁମକୁ। ରୁମକୁ ଗଲା ପରେ ଭାଇ ଦିନ ସାରା ବର୍ଷା ପଡ଼ିଲା। ସେଦିନ ବାଇକ୍ ନ କାଢ଼ିକି ନେକ୍ସଟ ଦିନ କାଢ଼ିଲୁ। ନେକ୍ସଟ ଦିନ ବି ଏମିତି ଏକା ମୋର ଛୋଟ ଭାଇକୁ ଛାଡ଼ି ଯାଇଥିଲୁ କଲେଜ। କଲେଜ ଗଲା ପରେ ଏ ଦୃଶ୍ୟ ଦେଖିଲି ଭାଇ, ଟେନସନ୍ ପୁରା ଖତମ ହେଇଗଲା। କେତେ ଦୂର ଗଲା ପରେ ବାଇକ୍ର ପେଟ୍ରୋଲ ଖତମ ହେଇଗଲା। ତାପରେ ମାଇଲେଜ ବାହାରିଲା ଭାଇ 39